ଏଇଟା ଶହୀଦ ନଗରର ମେଢ଼, ଇମାଜିନାରୀ ପ୍ୟାଲେସର ଆର୍କିଟେକ୍ଟ ଡିଜାଇନ କରାହେଇଛି ଏଠି। ଦେଖନ୍ତୁ ବମିଖାଲର ପେଣ୍ଡାଲ, ବମିଖାଲ ଦୁର୍ଗା ପୂଜା ସମିତି ଦ୍ୱାରା କରାହେଇଛି। ବହୁତ ଆକର୍ଷଣୀୟ, ବହୁତ ସୁନ୍ଦର ହେଇଛି ପୁରା। ଏଟାକୁ ସେମାନେ ଉତ୍ତରପ୍ରଦେଶର ସେ ଯେଉଁ ହସ୍ତିନାପୁର ପ୍ୟାଲେସ୍ ଭଳିଆ କରିଛନ୍ତି। ଡିଜାଇନଟା ବହୁତ ବଢ଼ିଆ ହେଇଛି। ଭିତରକୁ ଏଣ୍ଟ୍ରି ଏମିତି କରୁଛୁ ଆମେ। ଦେଖନ୍ତୁ ପ୍ୟାଲେସଟା, ଦେଖନ୍ତୁ ସାଜସଜ୍ଜା କେମିତି ହେଇଛି, ପୁରା ସୁନ୍ଦର। ବାହାରୁ ଯେମିତି ସୁନ୍ଦର ଦେଖାଯାଉଛି, ଭିତରୁ ବି ସେମିତି ସୁନ୍ଦର, ଆକର୍ଷଣୀୟ ପୁରା।
ମାନେ ବାହାରଟା ଯେମିତି ହେଇଛି, ଭିତରଟା ମାନେ ଆହୁରି ସୁନ୍ଦର। ଏଇଟା ପୁରା ଜରି କାମ ହେଇଛି, ମାନେ ଯେମିତି ବଢ଼ିଆ ହେଇଛି। ଦେଖୁନାହାନ୍ତି, ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍ର ସହ ସେମାନେ କରିଛନ୍ତି। ମସ୍ତ ଦେଖାଯାଉଛି କିନ୍ତୁ ପୁରା ମାନେ ହସ୍ତିନାପୁରର ଥିମ୍ଟା ଆଉ ରାଜା ରାଜକୀୟ ଏଇ ଟାଇପ୍ର ହେଇଛି, ବଢ଼ିଆ ହେଇଛି।
ଦେଖୁଛୁ ବହୁତ କାରୁକାର୍ଯ୍ୟ ବି ବଢ଼ିଆ ହେଇଛି ଏଠି। ଉତ୍ତରପ୍ରଦେଶର ଆପଣ କହୁଥିବେ, ଉତ୍ତରପ୍ରଦେଶର ହସ୍ତିନାପୁର ସେପଟେ ଯେଉଁ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ପୂଜା କମିଟି ତରଫରୁ ଶାନ୍ତି ଶୃଙ୍ଖଳା ବି ବହୁତ ଭଲସେ ରଖାହେଉଛି। ଭଲେଣ୍ଟିୟର ବି ବହୁତ ଭଲସେ କାମ କରୁଛନ୍ତି ଏଠି। ବାକି ସୁନ୍ଦର ହେଇଛି, କାରୁକାର୍ଯ୍ୟ ବଢ଼ିଆ ହେଇଛି। ମାଆଙ୍କର ମୂର୍ତ୍ତି ଦେଖୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ଆମେ ବହୁତ ଏନ୍ଜୟ କରୁଛୁ।
ଆମେ ନିହାତି ଭାବରେ ଭିଜୁଆଲ ଦେଖିବା।
ଭିତରକୁ ପୁରା।
ଯାହା ବି ହଉ, 2023ରେ ସାରା ବିଶ୍ୱର ଘଡ଼ସନ୍ଧି ସମୟରେ ଆଜି ଉତ୍କଳୀୟ ପଦ ବିଧାନ ଅନୁସାରେ ବଙ୍ଗୀୟ ବିଧାନକୁ ସୁଚାରୁ ରୂପରେ ଏ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ 60 ବର୍ଷରେ ପଦାର୍ପଣ କରୁଛି।
ଅଛନ୍ତି ଛୁଆ।
ଇଏ ହେଉଛି ବଡ଼ ସୌଭାଗ୍ୟର କଥା।
ଦେଖନ୍ତୁ, ଏଟା ରସୁଲଗଡ଼ା ପୂଜା କମିଟି ଦ୍ୱାରା ତାଙ୍କର ପେଣ୍ଡାଲଟା ବଢ଼ିଆ ହେଇଛି।
ମାନେ ପୁରା ହେଇଛି, ପୁରା ବହୁତ ସୁନ୍ଦର।
ଏଟା ତାଇୱାନ ବୁଦ୍ଧ ଟେମ୍ପୁଲ ଭଳିଆ କରିଛନ୍ତି। ବହୁତ ସୁନ୍ଦର ହେଇଛି।
ଯୋଉ କଲର କଣ୍ଟ୍ରାଷ୍ଟ ହେଇଛି, ମସ୍ତ ଲାଗୁଛି କିନ୍ତୁ।
ମସ୍ତ ହେଇଛି।
ଆରେ ୟାଙ୍କର ସାର୍ ଦେଖା ହେଇଗଲେ, +2ର ଶାରଦା ସାର୍। ପୁରା ଗପସପ ଚାଲିଛି। ଆଉ ଯାଉ ସାର୍ ଚିହ୍ନି ପାରିଲେ, ଏଇଟା ବହୁତ ବଡ଼ କଥା। ଦାଢ଼ି ନିଶ ବାଲା ସୁଶିଷ୍ୟ। ମାନେ କେତେ ସୁନ୍ଦର ହେଇଛି, ମାନେ ଆପଣ ଇମାଜିନ୍ ବି କରିପାରିବେନି। ମାନେ ଯେଉଁ କଲର୍ କଣ୍ଟ୍ରାଷ୍ଟଟା ହେଇଛି କିନ୍ତୁ ମସ୍ତ ହେଇଛି। କେତେ ଟାଇମ୍ ଲାଗିଥିବ ସତରେ ଏଗୁଡ଼ା ସବୁ ବନେଇବା ପାଇଁ। ହଁ, ଯାଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଖାସ୍ କରି ମୋତେ ତ ଏଇ କଲର୍ଟା ବଢ଼ିଆ ଲାଗିଲା। କିନ୍ତୁ ଆପଣ ଭିତର ଦେଖନ୍ତୁ, କେତେ ବଢ଼ିଆ ହେଇଛି। ମାନେ ଏଗୁଡ଼ା ସବୁ କେମିତି କରିଛନ୍ତି ନା, ଯେଉଁ ସୋଲ ଟାଇପ୍ର ଜିନିଷ ଗୁଡ଼ା କାଟିକି କରିଛନ୍ତି। ଫାଇନାଲି ମା। ଗୋଟେ ବଢ଼ିଆ ମୋମେଣ୍ଟରେ ଆମେ ଆସି ପହଞ୍ଚି ଯାଉଛୁ। ଦେଖନ୍ତୁ କେମିତି ଫୁଲ ଦିଆ ହେଉଛି ଠାକୁରଙ୍କ ଆଗେ। ଗଣେଶଙ୍କର ହେଉଛି, ସବୁ ଠାକୁରଙ୍କର ଆଗରେ ତ ଗଣେଶଙ୍କର ହୁଏ ନା, ଗଣେଶଙ୍କର ହେଉଛି।
ସର୍ବାଗ୍ରେ ଗଣେଶ।
ମହିଷାସୁରମର୍ଦିନୀं ଶଙ୍ଖं ଚକ୍ରं ଚତୁର୍ଭୁଜାं ବିଭୂଷିତାः ପାଶାଙ୍କୁଶାଧାରିଣୀं ଶକ୍ତିପୁତ୍ରं च ମୋହିନୀं ଜଗଦିତା ବା ସିଂହ ପରିପୂଜିତାः ମାସ।
पुष्पा के लिए तैयार अभी? पुष्पा के लिए तैयार?
साल बाद भी हमको पता है कि तुम नहीं समझोगी अंजलि कुछ कुछ होता है, तो हम सबको पता है क्योंकि वो गाने।
ହଁ, ଆମେ ପହଞ୍ଚିଗଲୁ ନୟାପଲ୍ଲୀ। ମାନେ ଦେଖନ୍ତୁ କେମିତି ଚିତା ପକାଇଲା ଟାଇପ୍ର କରିଛନ୍ତି ସବୁ ଜାଗାରେ, ଏତେ ବଢ଼ିଆ ସେ ମାନେ କରିଛନ୍ତି ପେଣ୍ଡାଲ ଗୁଡ଼ାକ। ମାନେ ଆପଣ ଦେଖିଲେ ମାନେ କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଛି ସବୁ, ମାନେ ପୁରା ଛୋଟ ଛୋଟ ଯେଉଁ କାରୁକାର୍ଯ୍ୟ ଗୁଡ଼ାକ ହେଇଛି ନା, ବହୁତ ସୁନ୍ଦର ହେଇଛି। ମାନେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। କିନ୍ତୁ ଏଇଟା କେଉଁ ଥିମ୍ କେଜାଣି, ମୁଁ ତ ଜାଣିନି। ଗୋଲ୍ଡେନ୍ ଟେମ୍ପଲ୍ ନା କ'ଣ ଏଇଟା? ଏଇଟା କେଉଁ ଥିମ୍ ଏଇଟା ମୁଁ ତ ଜାଣିନି।
ଏଇଟା ମଣି ମନ୍ଦିର ଉତ୍ତରପ୍ରଦେଶର, ସେଇ ଥିମ୍କୁ ନେଇ ଏମାନେ କରିଛନ୍ତି। ତା ଗେଟ୍ଟା ଦେଖିଲେ ପୁରା ଜାଣିପାରିବ ଏଇଟା ମଣି ମନ୍ଦିର ଉତ୍ତରପ୍ରଦେଶ।
ମସ୍ତ ହେଇନି? ବହୁତ ସୁନ୍ଦର ହେଇଛି।
ବଢ଼ିଆ ହେଇଛି।
ଏଇଠି ପୁରା ଗୋଟେ ଘଣ୍ଟର ଆଳତି ବୋଧେ ହଉଛି। ପୁରା ବଢ଼ିଆ ବଢ଼ିଆ ଲାଗୁଥିଲା କିନ୍ତୁ। ବାସ୍ ଚାଲିଛି ପୁରା।
ଏଇଟା ଦେଖନ୍ତୁ ଝାରପଡ଼ାର ପେଣ୍ଡାଲଟା ପୁରା ବାହାରୁ କେମିତି ଲାଗୁଛି। ଏଇଟା ପୁରା ଆମର ଗୋଲ୍ଡେନ୍ ପ୍ୟାଲେସ୍ ଯେଉଁ ପଞ୍ଜାବର ଅମୃତସର, ତାରି ଷ୍ଟାଇଲରେ କରିଛନ୍ତି। ଏ ଯେଉଁ ପ୍ୟାଲେସଟା ପୁରା ଦେଖିବେ, ପୁରା କ୍ୟାମେରାରେ ଦେଖିଲେ ପୁରା ଲାଗିବ ପୁରା ଟୋଟାଲଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯେଉଁ କାରୁକାର୍ଯ୍ୟ ମସ୍ତ କରି କରିଛନ୍ତି, ପୁରା ବଢ଼ିଆ ଲାଗୁଛି। ବାହାରୁ ତ ପୁରା ବହୁତ ସୁନ୍ଦର ହେଇଛି। ଏଇଟା ପୁରା ଦେଖନ୍ତୁ ପୁରା କେମିତି ଗୋଲ୍ଡେନ୍ ପ୍ୟାଲେସ୍ ପୁରା। ଆଉ ସବୁ ଏଠି ଫାଉଣ୍ଟେନ୍ ବି କରିଛନ୍ତି, ୱାଟର ଫାଉଣ୍ଟେନ୍। ପୁରା ବାହାରୁ ବଢ଼ିଆ ଲାଗୁଛି, ପୁରା ସିନେରୀ ଟାଇପ୍ର ମସ୍ତ ହେଇଛି। ବାହାରୁ ଯେମିତି ଭିତରକୁ ସେମିତି ଲୋକ ଯାଉଛନ୍ତି ଭିତରକୁ।
ଏଇଟା କୋଉଥିରେ କରିଛନ୍ତି?
ମଞ୍ଜି ଅଁଳା ମଞ୍ଜି।
ଆଜ୍ଞା।
ମଞ୍ଜିରେ ଚୋପାରେ ଶୁଖିକି ହେଇଛି ଆଉ।
ଆଚ୍ଛା, ଏଗୁଡ଼ା ଅଠାରେ ସବୁ ପେଷ୍ଟ କରାହେଇଛି।
ଏଗୁଡ଼ା କଣ ସବୁ ଅଁଳା ମଞ୍ଜି?
ନାଇଁ, ସବୁ ନାଇଁ, ସବୁର ମଞ୍ଜି ଅଛି। ଅଁଳା ମଞ୍ଜି ଅଛି, ଯୋଉ ଜଙ୍ଗଲର ଯୋଉ ଫଳ ସେଇଥିରେ ମଞ୍ଜି ଅଛି।
ଓହୋ, ଏତେ ଗୁଡ଼ାଏ କୋଉଠୁ କଲେକ୍ଟ ହେଲା?
ସବୁ କାରିଗର ମାନେ ଆସି କଲେକ୍ଟ କରିକି ତାକୁ ସବୁ ଲଗେଇଛନ୍ତି।
ବଢିଆ ହେଇଛି କିନ୍ତୁ।
ବଢିଆ ହେଇଛି କିନ୍ତୁ ପୁରା ସବୁ ଜିନିଷ ସେମିତି ହେଇଛି ନାଇଁ।
କାଲକାଟାରୁ ଆସୁଛନ୍ତି।
ମାନେ ଭାଇ କହିଲେ ଏଗୁଡ଼ା ସବୁ ମାନେ ଚୋପାରୁ ହେଇଛି। କେମିତି କୋଉଠୁ ଏତେ ଚୋପା କଲେକ୍ଟ କଲେ ମୁଁ ବି ତ ଜାଣିପାରୁନି। ମାନେ ପୁରା ଭିତରଟା ସାରା ଏମିତି କରିଛନ୍ତି। ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି। ମାନେ ଏଗୁଡ଼ାକ ଆକ୍ଚୁଆଲି ଚୋପାରୁ ହେଇଛି। ମାନେ ୱେଷ୍ଟେଜ୍ର କେତେ ବଢ଼ିଆ ମାନେ ୟୁଟିଲାଇଜ୍ ଏମାନେ କରିଛନ୍ତି। ବହୁତ ସୁନ୍ଦର ହେଇଛି। ମାନେ ଏମାନେ କହିଲେ କି ସେ ଭାଇ ଅଁଳା ଚୋପା ଆଉ ବାକି ବହୁତ ଗୁଡ଼ାଏ ଚୋପାରୁ କରିଛନ୍ତି। ମାନେ କେତେ କଷ୍ଟ ଜାଣିଛନ୍ତି, ଏତେ ଗୁଡ଼ାଏ ଜାଗା, ତାକୁ ପୁଣି ପୁରା ଛୋଟ ଛୋଟ କରିକି ଲଗେଇବା ଅଠାରେ। ଦେଖିଲେ,
ଆପଣମାନେ ଆସିବେ, ଦେଖିବେ ତାପରେ କେତେ ସୁନ୍ଦର ସେ ବଢିଆ ସେ ହେଇଛି ପୁରା।
ପୁରା ଟୋଟାଲ ଦେଖନ୍ତୁ, ଏଇଟା ବି ସେମାନେ ୱେଷ୍ଟେଜରୁ କରିଛନ୍ତି। ମାନେ ୱେଷ୍ଟେଜର କେତେ ବଢ଼ିଆ ୟୁଟିଲାଇଜ ହେଇଛି ଏଠି। ମାନେ ଭୁବନେଶ୍ୱରର ସବୁ ପେଣ୍ଡାଲ ମାନେ କିଛି ନା କିଛି ମାନେ ଶିଖଉଛି କିଛି ନା କିଛି। ଦେଖନ୍ତୁ କେତେ ଏରିଆ, ମାନେ ଏତେ ଏରିଆକୁ ସେମାନେ ଚୋପାରୁ କରିଛନ୍ତି। କେମିତି ଏଇଟା ହେଲା କେଜାଣି? ବହୁତ ଟାଇମ୍ କିନ୍ତୁ ଯାଇଥିବ। ବହୁତ ସୁନ୍ଦର ହେଇଛି। ମୋତେ ତ ବଢ଼ିଆ ଲାଗିଲା ଝାରପଡ଼ାର ଏଇ ଯେଉଁ ଭିତର ଡେକୋରେସନଟା, କାହିଁକିନା ବହୁତ ଟାଇମ୍ ଟେକିଂ ଆକ୍ଚୁଆଲି। କେତେ ଲୋକ ଲାଗିକି ଏଇଟା କରିଥିବେ, ବହୁତ ଟାଇମ୍ ଟେକିଂ।
ଏଇଟା ବରମୁଣ୍ଡାର ପେଣ୍ଡାଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବଢିଆ ଦେଖାଯାଉଛି। ଏଟା ଆମର ଥାଇଲାଣ୍ଡର ବୁଦ୍ଧ ଟେମ୍ପୁଲର ଭ୍ରମ ସୃଷ୍ଟି କରୁଛି ପୁରା। ତାରି ଷ୍ଟାଇଲର କରିବାକୁ ଚେଷ୍ଟା କରିଛନ୍ତି, ତାରି ଷ୍ଟାଇଲ ବି ହେଇଛି, ବହୁତ ବଢିଆ ହେଇଛି।
ଦେଖନ୍ତୁ, ପାଖରୁ ଦେଖାଉଛି, ଏଗୁଡ଼ାକ ବି ସେମିତି ପୁରା ଗୋଟେ ୱେଷ୍ଟେଜ୍। ମାନେ ବାଉଁଶ ପାତିଆରୁ ଏଗୁଡ଼ାକ ଏମାନେ ତିଆରି କରିଛନ୍ତି। ମାନେ କେତେ କ'ଣ ଭାବିଛନ୍ତି, ଥିମ୍ ନେଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା ଆକ୍ଚୁଆଲି। ମାନେ ବାଉଁଶ ପାତିଆରୁ ଏତେ ବଢ଼ିଆ ସେ ହେଇଛି, ବଢ଼ିଆ କରିଛନ୍ତି, ବଢ଼ିଆ ଦେଖାଯାଉଛି। ଭିତର ଡେକୋରେସନ୍ ବହୁତ ଭଲ ହେଇଛି, ମସ୍ତ ହେଇଛି। ଦେଖନ୍ତୁ, ଏଇଟା ତ ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଛି। ଏଇଟା ଦେଖନ୍ତୁ କେମିତି, ଏଇଟା ବି ସେମିତି ମାନେ ଯେଉଁ ଚୋକଡ଼ କୁଣ୍ଡା ସେଗୁଡ଼ାକ ସବୁ ନୁହେଁ କି, କାଠ ଗୁଣ୍ଡ ମେ ବି, ମୁଁ ତ ଭାବୁଛି କାଠ ଗୁଣ୍ଡ ହେଇଥିବ, ସେଇଗୁଡ଼ାକରୁ ହିଁ ଏଇଟା ହେଇଛି। କାହିଁକିନା ମୁଁ ହାତ ମାରିକି ଦେଖୁଛି, ମାନେ କାଠ ଗୁଣ୍ଡ ଟାଇପ୍ର ମୋତେ ଏମିତି ହାତରୁ ଛାଡ଼ିଗଲା ଟାଇପ୍ର ଲାଗୁଛି। ମାନେ କେମିତିଆ କେମିତିଆ ଜିନିଷରୁ କ'ଣ କ'ଣ ତିଆରି ହେଇଛି, ମସ୍ତ ଲାଗୁଛି, ବହୁତ ସୁନ୍ଦର ହେଇଛି। ଆଉ ତଳେ ତ ଯେଉଁ ଲାଇଟ୍ଟା ଲଗେଇ ଦେଇଛନ୍ତି, ଦେଖନ୍ତୁ, ମାନେ ହାତରୁ ଏମିତି ଛାଡ଼ି ଯାଉଛି, କେହି ଲାଗିବନି, ମୁଁ ଲାଗିଦେଲି କାହିଁକିନା ପାଟି କରିବେ ମେ ବି। ଏ ଯେଉଁ ତଳେ ଯେଉଁ ଲାଇଟ୍ଟା ଦେଇନାହାନ୍ତି କି, ତାର ରିଫ୍ଲେକ୍ସନରେ ଏଇ ଯେଉଁ ଡେକୋରେସନଟା ଆହୁରି ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ମାନେ ବାଉଁଶରୁ ଏଇଗୁଡ଼ା ସବୁ ତିଆରି ହେଇଛି, ଏଇଟା ଗୋଟେ ବହୁତ ବଡ଼ କଥା। ବାସ୍, ଆମର ସବୁ ଚାଲିଲା, ସରିଲା ସବୁ ଜିନିଷ ବୁଲାବୁଲି, ଆମେ ଏବେ ରିଟର୍ଣ୍ଣ କରିବୁ। ବାସ୍, ଆପଣମାନେ ବି ଏମିତି ଆସନ୍ତୁ, ଦେଖନ୍ତୁ, ମାନେ କେତେ ବଢ଼ିଆ ଡେକୋରେସନ୍ ହେଇଛି ଭୁବନେଶ୍ୱରରେ କରିଛନ୍ତି। ପେଣ୍ଡାଲ ଗୁଡ଼ାକ ବହୁତ ବଢ଼ିଆ ହେଇଛି, ଦେଖିବେ। ଆଉ ଏଠି ତ ଚାଲିଛି ଖାଦ୍ୟପେୟ, ଖଟା। ନା ସରିଲା, ଆମେ ଏବେ ଚାଲିଲୁ, ଟାଟା, ବାଏ ବାଏ। ଆଉ ଯେଉଁମାନେ ବି ମୋର ଚ୍ୟାନେଲଟା ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିନିଅ ଟିକେ।
ଆଜ୍ଞା 10 ଟଙ୍କା, 10 10 10 ଟଙ୍କା ନେଇକି।